ପଞ୍ଚାୟତିରାଜ ଦିବସ ଦିନକରେ ପଶ୍ଚିମ ଓଡ଼ିଶାର ତିନି ଜିଲ୍ଲା କଳାହାଣ୍ଡି, ବରଗଡ଼ ଏବଂ ନୂଆପଡ଼ାରେ କାର୍ଯ୍ୟକ୍ରମ। 23 ବର୍ଷ ଶାସନରେ କଳାହାଣ୍ଡିର କିଛି ଉନ୍ନତି ହୋଇନଥିବା ଟ୍ୱିଟ୍ କରି କହିଲେ ବିଜେପି ବିଧାୟକ ପ୍ରଦୀପ ନାୟକ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ ପୂର୍ବରୁ ବିରୋଧୀ ନେତାଙ୍କୁ ବାନ୍ଧିଲା ପୋଲିସ। ନୂଆ ରୂପରେ ବିଜୁବାବୁଙ୍କ ଡାକୋଟା ଭୁବନେଶ୍ୱର ଏୟାରପୋର୍ଟ ପରିସରରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁବାବୁଙ୍କ ସ୍ମୃତି ବହନ କରୁଥିବା ଡାକୋଟା ବିମାନ ଦେଖିପାରିବେ ସର୍ବସାଧାରଣ। ଭୁବନେଶ୍ୱର ବ୍ରହ୍ମପୁର ମଧ୍ୟରେ ଆରମ୍ଭ ହେଲା ବିମାନ ସେବା। ପ୍ରଥମ ପର୍ଯ୍ୟାୟରେ ନନ୍ ସିଡ୍ୟୁଲ 9 ସିଟେଡ୍ ବିମାନ ଉଡ଼ାଣ। ଭୁବନେଶ୍ୱର ବିମାନ ବନ୍ଦରରେ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 50 ମିନିଟ୍ରେ ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡା ପହଞ୍ଚିବ ବିମାନ। ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ମାମଲା। ବୁର୍ଲା ଥାନାରେ କିଛି ଛାତ୍ରଙ୍କ ସମେତ ଚିନ୍ମୟୀଙ୍କୁ ଦେଖିଥିବା ଏବଂ ଜାଣିଥିବା ବିଭିନ୍ନ ବର୍ଗର ଲୋକଙ୍କୁ ମାରାଥନ ଜେରା। 31 ଜଣଙ୍କୁ କରାଗଲାଣି ପଚରାଉଚରା। ସେପଟେ ଚିନ୍ମୟୀ ମୃତ୍ୟୁ ରହସ୍ୟ ଭେଦିବାକୁ ପୁରୁଷ ବନ୍ଧୁ ଏବଂ ସହଯୋଗୀଙ୍କର ହୋଇଛି ଲାଇ ଡିଟେକ୍ସନ ଟେଷ୍ଟ। ଜ୍ୱର ହେଲେ ଡାକ୍ତରଙ୍କର ବିନା ପରାମର୍ଶରେ ଖାଆନ୍ତୁ ନାହିଁ ଆଣ୍ଟିବାୟୋଟିକ୍, ସତର୍କ କରାଇଲା Indian Medical Association Standing Committee। କହିଲା, ଶରୀରରେ ସୃଷ୍ଟି ହେଉଛି ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ। ଏଭଳି ସଂକ୍ରମଣ ଅକ୍ଟୋବରରୁ ଫେବୃଆରୀ ମାସ ଭିତରେ ହୋଇଥାଏ। ରାଜ୍ୟରେ ବଢୁଛି ତାତି। ଭୁବନେଶ୍ୱର, ଝାରସୁଗୁଡ଼ା, ସମ୍ବଲପୁରରେ 37 ଡିଗ୍ରୀ ଉପରେ ପାରଦ। ଆସନ୍ତା 4ରୁ 5 ଦିନ ଭିତରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା, ପୂର୍ବାନୁମାନ କଲା ପାଣିପାଗ କେନ୍ଦ୍ର। ବରଗଡ଼ କଳଙ୍ଗାପାଲିରେ ଶତାୟୁଙ୍କର ପରଲୋକ ପରେ ନିଆରା ଢଙ୍ଗରେ ସଂସ୍କାର। 105 ବର୍ଷ ବୟସ୍କଙ୍କର ମୃତ୍ୟୁ ପରେ ଶୋଭାଯାତ୍ରାରେ ଶ୍ମଶାନକୁ ନେଇ ଶେଷକୃତ୍ୟ କଲେ ପରିବାର ଏବଂ ଗ୍ରାମବାସୀ। ଡିଜେ ବଜାଇ ନାଚଗୀତ ସହିତ ଖୁସିରେ ଦେଲେ ବିଦାୟ।